ଦେଖନ୍ତୁ ଆଜ୍ଞା, ଫାୟାର ବାଲାଙ୍କ ଅଫିସ୍ ହେଉଛି ସେଠି 100 ମିଟର ଦୂରରେ ଗୋଟେ RNB office ହେଇଛି। ସେଠି ଆସି 5 ଦିନ ହେଲା ଘର ତାଲା ପକେଇକିରି ମଦ ପିଇବେ। ତାପରେ ଏଠି ଆମର ଝିଅ ବୋହୂ ଆସୁଛନ୍ତି ଝାଡ଼ା ପଡ଼ିବାକୁ, ତାକୁ ଡକାଡକି କରିବେ, ଆଉ ତାପରେ ଇଏ କରିବେ କ'ଣ ପଇସା ଯାଚିବେ। ସବୁ କାମରେ ତାଙ୍କ ଫାୟାର ଅଫିସ୍ ଯେତେ ଷ୍ଟାଫ୍ ଅଛନ୍ତି, ସିଏ ସାର୍ ମେନ୍ ସାର୍ ସମସ୍ତଙ୍କୁ ଡରେଇ ରଖୁଛନ୍ତି। ଆମର ଏଠି ଲୋକାଲ୍ ଲୋକକୁ ବି ଡରେଇ ରଖୁଛନ୍ତି। ଆମେ ଚାହିଁଲେ ତୁମକୁ ଫସେଇ ଦେବୁ କେସ୍ରେ, ଇଏ କରିବୁ, ଆମେ ଚାକିରି ସରକାର ଚାକିରି, ଆମ ହାତରେ ଅଖଣ୍ଡ ପାୱାର। ସବୁ ପିଲାକୁ ଏଠି ଗୋଟେ ପିଲାକୁ ବି 15 ଦିନ ତଳେ ଫସେଇ ଦେଲେ, ଇଏ କରିଦେଲେ। ଏଠି ମଦ ପିଇକି ରାତି 9ଟା ପରେ ଡେଲି ମଦ ପିଇ ରାତି 11ଟା 12ଟା ଯାଇ ମଦ ପିଇବେ। ସବୁବେଳ ପାଇଁ ପିଲାକୁ ବ୍ୟବହାର ଖରାପ କରନ୍ତି, ଝିଅ ବୋହୂ ସମସ୍ତଙ୍କୁ। କିନ୍ତୁ ଏବେ ବି କହିଲା ପରେ ଆମେ ଅଭିଯୋଗ କଲା ପରେ କୁହନ୍ତି ଥାନାକୁ ଯାଅ, ଯେଉଁଠି ଯାଅ, ଆମେ ଘରଟାକୁ ହ୍ୟାଣ୍ଡ ଓଭର କରି ଆଣୁଛୁ। ଆମର ଏତିକି ଦାବି ଯେ ସେ ସାର୍ ଏଠୁ ସସ୍ପେଣ୍ଡ ହେଲେ, ଯଦି ସସ୍ପେଣ୍ଡ ନ ହେବ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଜଗତସିଂହପୁର ଜିଲ୍ଲାର ନାଉଗାଁରେ ଥିବା ଅଗ୍ନିଶମ ବାହିନୀର ଇନଚାର୍ଜ ମଦ୍ୟପାନ ପରେ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନାଉଗାଁ ଥାନା ଅଧୀନ ଦଣ୍ଡୁଆ ପଡ଼ିଆ ନିକଟରେ ନିର୍ମାଣାଧୀନ ଥିବା ଏକ ଆରଡି ଅଫିସରେ କିଛି ଅସହାୟ ଦଳିତ ପରିବାରମାନେ ନିଜର ପରିବାରକୁ ନେଇ ରହୁଛନ୍ତି। ତେବେ ଠିକ୍ ସେହି ନିର୍ମାଣାଧୀନ ଅଫିସକୁ ଲାଗି ନାଉଗାଁ ଅଗ୍ନିଶମ ବାହିନୀଙ୍କ କାର୍ଯ୍ୟାଳୟ ରହିଛି, ଯାହାର ଫାଇଦା ଉଠାଇ ନାଉଗାଁ ଅଗ୍ନିଶମ ବାହିନୀର ମୁଖ୍ୟ ଇନଚାର୍ଜ ପ୍ରତ୍ୟେକ ଦିନ ସେଠାରେ ରହୁଥିବା ଦଳିତ ପରିବାରଙ୍କ ଏକ ଘରକୁ ଜୋର ଜବରଦସ୍ତି ନିଜ ଅକ୍ତିଆରକୁ ନେଇ ସେଥିରେ ତାଲା ପକାଇ ରାତି ସମୟରେ ମଦ୍ୟପାନ କରିବା ସହିତ ସେଠାରେ ରହୁଥିବା ମହିଳା ଏବଂ ଝିଅମାନଙ୍କୁ ଖରାପ ଇଙ୍ଗିତ କରନ୍ତି। ହେଲେ ଏହାକୁ ନେଇ ସେଠାରେ ରହୁଥିବା ପରିବାରମାନେ ତାକୁ ବିରୋଧ କରିବାରୁ ସେ ଆଇନର ଧମକ ଦେବା ସହ ସେମାନଙ୍କୁ ଜେଲରେ ପୂରାଇ ଦେବାକୁ କହିଥିଲେ। ଫଳରେ ସେଠାରେ ରହୁଥିବା ବାସିନ୍ଦାମାନଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେବାରୁ ସେ ସେଠାରୁ ପଳାଇ ଯାଇଥିଲେ। କିନ୍ତୁ କିଛି ସମୟ ଧରି ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଅଗ୍ନିଶମ ବାହିନୀର ଇନଚାର୍ଜଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେହି ବାସିନ୍ଦାମାନେ ଦାବି କରିଛନ୍ତି।
ଏଠି ଘର ଚାବି ପକେଇଥିଲେ ସେ 8 ଦିନ 10 ଦିନ ହେଲାଣି। ଆଉ ମୁଁ ତାଙ୍କୁ ପଚାରିବାରେ ମୋତେ ସେଇଠୁ ବେଆଡ଼େଇକିରି କହିଲେ, ଚାବି ତ ପକେଇଲେ ଗଲେ, ମୋ ଚାବିଟାକୁ କାଟି ନେଇ ପଳେଇଲେ। ଯଦି କାଟି ନେଇ ପଳେଇଲେ ଆଉ ଗଲା ଗଲା, ମୁଁ ଏଇଟା କିଛି କହିନି। ସିଏ ତାଙ୍କର କେତେବେଳେ କ'ଣ ଆସିକିରି ମୁଁ ଅଇଲା ବେଳକୁ ଦେଖିଲା ବେଳକୁ ମୋ ଘର ପଛପଟେ ତ ସବୁ ମାଲ ଫାଲ ବୋତଲ ପଡ଼ିଥିବ, ସିଗାରେଟ୍ ପଡ଼ିଥିବ, ଏମିତି ପଡ଼େଇ ଦେଖାଇ। କାଲି ଡାଇରେକ୍ଟ ଅଇଲା ବେଳକୁ ଏଠି ବସିକିରି ମାଲ ପିଅନ୍ତି। ମୁଁ କହିଲି, ସାର୍ ଏଠି କିଏ ସେ, ଏଠି କିଏ ସେ, କାହିଁ ଗାଡ଼ି କାହିଁ ରଖିଛ, କିଏ ସେ, ଏତେ ରାତିରେ ଏଠି କ'ଣ କରୁଛ, କ'ଣ ପାଇଁ ଘର ଖୋଲିକିରି ବସିକି ମଦ ପିଉଥିଲେ? ମୁଁ ତାଙ୍କୁ କହିବା ହେତୁ ସେ ମୋ ସାଥିରେ ଯୁକ୍ତିତର୍କ କରି, ମୋର କାମ ଅଛି ଏଠି, କ'ଣ ଏଠି ସବୁ ଦୁଇ ନମ୍ବରୀ କାମ ଚାଲିଛି। ମୁଁ କହିଲି, କ'ଣ ଦୁଇ ନମ୍ବର ତୁମର, ଆପଣଙ୍କର ଏଠି ଦୁଇ ନମ୍ବରୀ କ'ଣ ଚାଲିଛି, ଏଠି କ'ଣ ପାଇଁ ଆପଣ ଆସି ବସିଛନ୍ତି? ଏହା କହିବା ସତ୍ତ୍ୱେ ସେ ଆମ ସହିତ ଝଗଡ଼ା ଝାଣ୍ଟି କରି ମଦ ଫଦ ପିଉଛନ୍ତି ବସିକିରି। ଆଉ ହଁ, ବ୍ୟବହାର ଆମ ପିଲା ଛୁଆ ଝାଡ଼ା ଝପଟ ଗଲା ବେଳକୁ ବ୍ୟବହାର ଅଲଗା ପ୍ରକାର, ଡକା ପଇସା ପତ୍ର ଯଚାଯଚି କରୁଛନ୍ତି, ପିଲାଙ୍କୁ ଡକାଡକି କରୁଛନ୍ତି ସେମାନେ।
ଟଙ୍କା ଯାଚୁଛନ୍ତି, ପିଲାକୁ ଡାକୁଛନ୍ତି।
ଏମିତି ସେଇଠୁ କହିବା ହତେ ମୁଁ ସେଇଠୁ ତାଙ୍କୁ ବସିଲି। ଆଉ ହାଟକୁ ନ ଯାଇକି ରାତି 7:30 ଠୁ ଆସିକିରି ବଜାରରୁ ଆସିକିରି ହାଟରେ ବୁଲେଇ ଗାଁରେ। ଆଉ
ତମେ ଏଇଠି ଏତେ ଲୋକ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।